ଦର୍ଶକ ବନ୍ଧୁ, କ'ଣ ଦମନ ପାର୍ଟ 2 ଆସିବାକୁ ଯାଉଛି ନା ବାବୁସାନ ଭାଇଙ୍କର କିଛି ଗୋଟେ ନୂଆ ମାସ୍ ମୁଭି, ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଗୋଟେ ମୁଭି ଆସିବାକୁ ଯାଉଛି? କ'ଣ ହେବାକୁ ଯାଉଛି ଭାଇ, ଆମେ ତ ଖାଲି ପ୍ରେଡିକ୍ସନ୍ କରିପାରିବୁ, କିନ୍ତୁ ସତଟା କ'ଣ ଏବେ ଖୁବ୍ ଶୀଘ୍ର ଆପଣମାନେ ଜାଣିବାକୁ ପାଇବେ। ତ ଆଜି ଦର୍ଶକ ବନ୍ଧୁ, ଏହି ଫଟୋଟି ମୁଁ ଦେଖିବାକୁ ପାଇଲି। ଦେଖିକି ଭାଇ ମୁଁ ଆଶ୍ଚର୍ଯ୍ୟ, କାରଣ ଏଥିରେ ଅଛନ୍ତି ବାବୁସାନ ଭାଇ with the directors of Daman, Debi Prasad Lenka sir and Vishal Maurya sir. ତ ମାନେ ଡାଇରେକ୍ଟର୍ସ ଅଫ୍ ଦମନଙ୍କ ସହିତ ଅଛନ୍ତି ବାବୁସାନ ଭାଇ। ତ କିଛି ଗୋଟେ ବହୁତ ବଡ଼ ଜିନିଷ ପ୍ଲାନିଂରେ ଅଛି, ଗୋଟେ ପାଇପଲାଇନ୍ରେ ଅଛି, ମାନେ 2024, maybe 2025ରେ ଦେଖିବାକୁ ପାଇବେ। ତ ବହୁତ ବଡ଼ ମୁଭି ହେବାକୁ ଯାଉଛି ଭାଇ, କ'ଣ ପ୍ଲାନିଂ ଅଛି? ତାପରେ ମୁଁ ଦେଖିବାକୁ ପାଇଲି ଏଥିରେ ଦୁଇଟା ଫଟୋ ଅଛି। ଦୁଇଟା ଫଟୋ ଭାଇ ଅପଲୋଡ଼ କରିଥିଲେ। ତ ଦେଖିବାକୁ ପାଇଲି ଦୁଇଟା ଫଟୋ। ତ ଦୁଇଟା ଫଟୋରେ ଗୋଟେ ଥିଲେ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍, ତ ଆଉ ଗୋଟେ ଥିଲେ ଦେବୀ ପ୍ରସାଦ ଲେଙ୍କା sir and Vishal Maurya sir. And ଦୁଇଟା ଫଟୋ ଅଲଗା ଅଲଗା ଥିଲା, କାହିଁକିନା ସେଥିରେ ବିଶାଲ ମୌର୍ଯ୍ୟ ସାର୍ ଆଣ୍ଡ ଦେବୀ ପ୍ରସାଦ ସାର୍ଙ୍କର ଯେଉଁ ସାର୍ଟଟା ଥିଲା, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଥିଲା ଆଉ ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇପ୍ ଅଫ୍ ସାର୍ଟ ପିନ୍ଧିଥିଲେ। ଗୋଟେ ସାର୍ଟ ଥିଲା, ଆଉ ଗୋଟେ ଥିଲା କ'ଣ ମାନେ କାଇଣ୍ଡ ଅଫ୍ ଗୋଟେ ଓଭର ସାଇଜ୍ ଟି ସାର୍ଟ ଥିଲା। ତ ସେଇ ଟାଇପ୍ର ଆପଣମାନେ କହିବେ ଡିଫରେଣ୍ଟ ଥିଲା, ମାନେ ଡିଫରେଣ୍ଟ ଡେଜ୍ର ଡିଫରେଣ୍ଟ ଫଟୋଜ୍। ତ ମୋତେ ଲାଗୁଥିଲା ବୋଧହୁଏ ଗୋଟେ ଫିଲ୍ମର କାହାଣୀ ହେବାକୁ ଯାଉଛି ବା ମିଶନ O2ର ଏଇଟା କାହାଣୀ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଏଇଟା କ୍ଲିୟର ହେଇସାରିଛି କି ଏଇଟା ଗୋଟେ ଡିଫରେଣ୍ଟ ମାସ୍ ମୁଭି ହେବାକୁ ଯାଉଛି, might be, may be, probably. ତ କିଛିଟା ମାନେ ଜାଣିବାକୁ ମିଳିଲା କି ମାନେ ମିଶନ O2 ଗୋଟେ ଡିଫରେଣ୍ଟ ମୁଭି, ତାର କାଷ୍ଟ ବର୍ତ୍ତମାନ ବୋଧେ ଫାଇନାଲାଇଜ୍ ହେଇନି ନା ହେଇଯାଇଛି ମୁଁ ଜାଣିନି। ତ ସେଇଟା ରିଭିଲିଂ ହେବ, ମାନେ ରିଭିଲ୍ ହେବ ଆଉ ତାକୁ ଅଫିସିଆଲି ରିଭିଲ୍ କରାଯିବ। ତ ମୁଁ ଜାଣିନି କ'ଣ ହେଇପାରେ। ଆଉ ଏଇଟା ବାବୁସାନ ଭାଇଙ୍କର ଏଇଟା ଗୋଟେ ମାସ୍ ମୁଭି, ଏଇଟା ଡିଫରେଣ୍ଟ ମୁଭି ହେବାକୁ ଯାଉଛି। ଆଣ୍ଡ ଶିଶିର ପିନାକୀଙ୍କର ମାନେ ଯେଉଁ ଫିଲ୍ମ ଆସିବ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ଙ୍କର, ତ ସେଇଟା ଗୋଟେ ଡିଫରେଣ୍ଟ ମୁଭି ହେବାକୁ ଯାଉଛି। As a producer, as a director, as a writer କ'ଣ ହେବ ମୁଁ ଜାଣିନି କିଛି। କେଉଁ ଟାଇପ୍ର କଣ୍ଟ୍ରିବ୍ୟୁସନ୍ ରହିବ ବା କେଉଁ ଟାଇପ୍ର କ'ଣ ରହିବ, ସବୁ ଜିନିଷ କିଛି ଏବେ ବର୍ତ୍ତମାନ ସମୟରେ ଆଇଡ଼ିଆ ନାହିଁ। ଜଷ୍ଟ ଗୋଟେ ହିଣ୍ଟ ମିଳିଛି କି ଆସିଯାଉଛି ମୁଭି। ତ ତିନି ତିନିଟା ମୁଭି ବୋଧହୁଏ ପ୍ଲାନିଂ ଅଛି ମେଣ୍ଟିସ୍ ଫିଲ୍ମସ୍ ବୋଧେ। ଆଣ୍ଡ ଭାଇ ଏବେ ଯେଉଁ ଆସିଛି ମାନେ ମିଶନ O2 ପରେ ବର୍ତ୍ତମାନ ଯେଉଁ ଦୁଇଟା ଫିଲ୍ମ ପ୍ଲାନିଂ ଅଛି, ତ maybe there is a possibility of three films. ଗୋଟେ ତ ବାବୁସାନ ଭାଇଙ୍କ ସହିତ ମାସ୍ ଫିଲ୍ମ, ନେକ୍ସଟ ହେଲା ମିଶନ O2, ଯାହାର କି ପୋଷ୍ଟର ଆପଣମାନେ ଦେଖିସାରିଛନ୍ତି ଏବଂ ତାର ଆନାଉନ୍ସମେଣ୍ଟ ହେଇସାରିଛି। ନେକ୍ସଟ ଶିଶିର ପିନାକୀଙ୍କ ସହିତ ଗୋଟେ ମୁଭି ଆସିଯାଉଛି। ଶିଶିର sir and Pinaki sir, Pinaki ma'am directed Charitra and କ'ଣ ଫାଲ୍ଗୁନୀ ଚୈତ୍ର ଆସିଲା ରିସେଣ୍ଟଲି, ଆପଣମାନେ ଦେଖିଥିବେ। ତ ଦୁଇଟା ମୁଭିକୁ ଡାଇରେକ୍ଟ କରିଛନ୍ତି, ଆପଣମାନେ ଦେଖିପାରିବେ। ତ ଦୁଇଟା ମୁଭିକୁ ମୁଁ ଦେଖିଛି, ମୋତେ ବହୁତ ହି ପସନ୍ଦ ଥିଲା ଏବଂ ତାଙ୍କ ଡାଇରେକ୍ଟୋରିଆଲ ଷ୍ଟାଇଲକୁ ମୁଁ ବହୁତ ମାନେ ପସନ୍ଦ କରେ, କାରଣ ତାଙ୍କ ଯେଉଁ ଆର୍ଟିଷ୍ଟିକ୍ ଯେଉଁ ମାନେ ଯେଉଁ ଏସ୍ଥେଟିକ୍ସକୁ ଯେଉଁ ପ୍ରେଜେଣ୍ଟ କରନ୍ତି ନା, ସେଇଟା ବହୁତ ହି ଆମେଜିଂ ଲାଗେ। ଓଡ଼ିଆ ମୁଭିରେ ଏଇ ଟାଇପ୍ର ଗୋଟେ visually delightful with the craft, ମାନେ ସେ ଯେଉଁ ମାନେ କ୍ରାଫ୍ଟଟାକୁ ପୁରା ଭଲସେ ପୁରା ଡିପ୍ ରୁଟେଡ୍ କାହାଣୀକି ଗୋଟେ ପ୍ରେଜେଣ୍ଟ ଯେଉଁ କରନ୍ତି ନା ଗୋଟେ କାଇଣ୍ଡ ଅଫ୍ ଗୋଟେ ଏସ୍ଥେଟିକ୍ ମ୍ୟାନର୍ରେ, ସେଇଟା ଭଲ ଲାଗେ। ତାଙ୍କ ମୁଭିଟା ଗୋଟେ ଦେଖିଲା ଟାଇମ୍ରେ ଗୋଟେ କ'ଣ କି ଗୋଟେ ଭିଜୁଆଲି ଡିଲାଇଟଫୁଲ୍ ଲାଗେ। ତାପରେ କଲର୍ ଗୁଡ଼ା ସବୁ ମାନେ କ'ଣ କି ମାନେ ଗୋଟେ କଲର୍ ଗ୍ରେଡ଼ିଂ, ତାପରେ ସବୁ ଜିନିଷ ଗୋଟେ କମ୍ପ୍ଲିମେଣ୍ଟ କରେ ଇଚ୍ ଅଦରକୁ। ତ ସେଇଟା ମୋତେ ବହୁତ ହି ଭଲ ଲାଗେ ତାଙ୍କ ମୁଭି। ତ ଦେଖାଯାଉ କ'ଣ ହେଉଛି। ବାବୁସାନ ଭାଇଙ୍କ ନୂଆ ମୁଭି ଆସିବ, ସେଇଟା ଆପଣମାନେ ଜାଣିବାକୁ ପାଇଲେ। କିପରି ଲାଗିଲା ଆପଣମାନଙ୍କୁ ଅପଡ଼େଟ୍ଟା, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।